ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀଙ୍କୁ ମିଳିବ ଫାଶୀ। ଆସନ୍ତା 22 ତାରିଖ ସକାଳ 7ଟାରେ ଦୋଷୀଙ୍କୁ ଫାଶୀ ଦିଆଯିବା ନେଇ ଦିଲ୍ଲୀ ହାଇକୋର୍ଟ ୱାରେଣ୍ଟ ଜାରି କରିଛନ୍ତି। ଅନ୍ୟପକ୍ଷରେ ଫାଶୀ ପାଇଁ ତିହାର ଜେଲରେ ପ୍ରସ୍ତୁତି ଜାରି ରହିଛି। ଚାରି ଦୋଷୀଙ୍କୁ ଏକାଥରେ ଫାଶୀ ଦେବାକୁ ଜେଲ୍ କର୍ତ୍ତୃପକ୍ଷ ସମସ୍ତ ତୟାରୀ କରିଛନ୍ତି। ଆସନ୍ତା ଜାନୁଆରୀ 22 ତାରିଖ ସକାଳ 7ରେ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀଙ୍କୁ ମିଳିବ ଫାଶୀ। ଦିଲ୍ଲୀ ହାଇକୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଦେଶର ରାଜଧାନୀ ଦିଲ୍ଲୀରୁ ଯେ ଆସନ୍ତା 22 ତାରିଖ ସକାଳ 7ଟାରେ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବ ବୋଲି ଚାରି ଦୋଷୀଙ୍କୁ ଯାହା ଦିଲ୍ଲୀ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଯେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଆସନ୍ତା 22 ତାରିଖ ସକାଳ 7ଟାରେ ଦିଆଯିବ ଫାଶୀ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀଙ୍କୁ ଆସନ୍ତା 22 ତାରିଖ ସକାଳ 7ଟାରେ ଫାଶୀ ଦିଆଯିବ। ଆଜି ଏନେଇ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ କୋର୍ଟ। ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଅନେକ ଦିନ, ଅର୍ଥାତ୍ 2013 ସେପ୍ଟେମ୍ବର 13ରେ ଚାରି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା। ତାପରେ ବିଭିନ୍ନ ନ୍ୟାୟିକ ପ୍ରକ୍ରିୟା ପରେ ଆସନ୍ତା ଜାନୁଆରୀ 22 ତାରିଖ ସକାଳ 7ଟାରେ ଦୋଷୀଙ୍କୁ ଫାଶୀ ଦିଆଯିବା ନେଇ ଦିଲ୍ଲୀ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସି ପହଞ୍ଚୁଛି, 2012 ଡିସେମ୍ବର 6 16ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ଚଳନ୍ତା ବସ୍ରେ ଛଅ ଜଣ ଗଣଦୁଷ୍କର୍ମ କରିଥିଲେ। ପରେ ପରେ ଦୁଇ ଜଣ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ପ୍ରାୟ 7 ବର୍ଷ ପରେ ଯାହା ଖବର ଆସି ପହଞ୍ଚୁଛି, 7 ବର୍ଷ 1 ମାସ 7 ଦିନ ପରେ ଫାଶୀ ଦିଆଯିବ ଦୋଷୀଙ୍କୁ। ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆସନ୍ତା 22 ତାରିଖ ସକାଳ 7ଟାରେ ଫାଶୀ ଦିଆଯିବ। ତେବେ କୋର୍ଟ ଏହା ମଧ୍ୟ କହିଛନ୍ତି ଯେ 14 ଦିନ ଭିତରେ ସେମାନେ ପରବର୍ତ୍ତୀ ନ୍ୟାୟିକ ପଦକ୍ଷେପ ନେଇପାରିବେ ଏବଂ ନ୍ୟାୟର ଆଶ୍ରୟ ମଧ୍ୟ ନେଇପାରିବେ। ଏନେଇ କୋର୍ଟ ମଧ୍ୟ ସ୍ପଷ୍ଟ ଭାବେ ଜଣାଇଛନ୍ତି। ସେପଟେ ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି ଯେ ଆମେ କ୍ୟୁରେଟିଭ ପିଟିସନ ଫାଇଲ କରିବୁ ସୁପ୍ରିମକୋର୍ଟରେ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ନିର୍ଭୟା କାଣ୍ଡ ଦୋଷୀଙ୍କୁ ଆସନ୍ତା 22 ତାରିଖ ସକାଳ 4ରେ ଫାଶୀ ଦିଆଯିବା ପାଇଁ ଦିଲ୍ଲୀ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ସେପରି 14 ଦିନ ପାଇଁ ସମୟ ଦେଇଛନ୍ତି ନ୍ୟାୟିକ ପଦକ୍ଷେପ ନେବାକୁ କୋର୍ଟ। ତତ୍ସହିତ ଦୋଷୀଙ୍କ ଓକିଲ ମଧ୍ୟ କହିଛନ୍ତି ଯେ ଆମେ ସୁପ୍ରିମକୋର୍ଟରେ ପିଟିସନ ଏ ନେଇ ମଧ୍ୟ ଦାଖଲ କରିବୁ। ତେବେ କ୍ୟୁରେଟିଭ ପିଟିସନ ଆମେ ସୁପ୍ରିମକୋର୍ଟରେ ଦାଖଲ କରିବୁ ବୋଲି ଦୋଷୀଙ୍କ ଓକିଲ ଏପି ସିଂ ଯାହା ପ୍ରତିକ୍ରିୟା ରଖିଛନ୍ତି।